ହାଏ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଅପ୍ ନିହାତି ୟୁଜ୍ କରୁଥିବେ। ତେବେ ରିସେଣ୍ଟଲି ହ୍ୱାଟ୍ସଆପ୍ରେ ଗୋଟିଏ ନୂଆ ଫିଚର୍ ଆଡ଼୍ କରାଯାଇଛି, ଯେଉଁ ଫିଚର୍ ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ର ଚାଟ୍ ଲିଷ୍ଟରୁ ଯେକୌଣସି ପର୍ଟିକୁଲାର ପର୍ସନକୁ ଚାହିଁଲେ ଆପଣ ହାଇଡ଼୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଫ୍ରେଣ୍ଡଙ୍କ ସହିତ କିଛି ବି ଗୁପ୍ତରେ କଥା ହେଇଛ କିମ୍ବା ସିକ୍ରେଟଲି କଥା ଅଛି, ତ ଆପଣ ଚାହୁଁଛନ୍ତି ଯେ ସେ ଚାଟ୍ଟିକୁ କାହାକୁ ନ ଦେଖାଇବା ପାଇଁ, ହାଇଡ଼୍ କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଟ୍ରିକ୍ଟି ଆପଣଙ୍କ କାମରେ ଆସିବ। ତ ଫ୍ରେଣ୍ଡସ୍, ଟ୍ରିକ୍ଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଇଭଳି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଚାଟ୍ ଲିଷ୍ଟକୁ ଯାଆନ୍ତୁ ଏବଂ ଆପଣଙ୍କୁ ଯେଉଁ କଣ୍ଟାକ୍ଟଟିକୁ ହାଇଡ଼୍ କରିବାର ଅଛି, ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କେମିତି କରିବେ? ଯେଉଁ କଣ୍ଟାକ୍ଟଟିକୁ ଆପଣ ହାଇଡ଼୍ କରିବାର ଅଛି, ଆପଣ ଜଷ୍ଟ ତା ଉପରେ ଲଙ୍ଗ୍ ପ୍ରେସ୍ କରି ରଖନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଅଶୋକ, ମୋ ଫ୍ରେଣ୍ଡକୁ ମୁଁ ହାଇଡ଼୍ କରିବା ପାଇଁ ଚାହୁଁଛି, ତ ତା ଉପରେ ଲଙ୍ଗ୍ ପ୍ରେସ୍ କଲି ଏବଂ ଲଙ୍ଗ୍ ପ୍ରେସ୍ କରିବା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଦେଖାଯିବ। ତ ଆପଣ ଜଷ୍ଟ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ସେଇ ଚାଟ୍ଟି ମୋର କୁଆଡ଼େ ଗାୟବ ହେଇଗଲା। ତ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପୁନର୍ବାର ଆପଣ ଯଦି ସେ କଣ୍ଟାକ୍ଟଟିକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଚାଟ୍ ଲିଷ୍ଟର ସଭା ତଳକୁ ପଳାନ୍ତୁ, ପୁରା ତଳକୁ ପଳାନ୍ତୁ ଏବଂ ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି ଆର୍କାଇଭ୍ଡ ଚାଟ୍। ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ସେ ଚାଟ୍ଟି ଆପଣ ଏଠି ଦେଖିପାରିବେ। ତ ପୁନର୍ବାର ଆପଣ ଯଦି ଏଇ ଚାଟ୍ଟିକୁ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଭଳି ୟା ଉପରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖନ୍ତୁ ଏବଂ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ପୁଣି ସେଇଭଳି ଗୋଟେ ଅପସନ୍ ଆସୁଛି। ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିଦେଲା ପରେ ଆପଣ ପୁଣି ଦେଖନ୍ତୁ, ମୋର ସେ ଯେଉଁଠି ଥିଲା ସେ ଚାଟ୍ଟି ପୁଣି ପୁନର୍ବାର ଆସି ସେଇଠି ରହିଯାଇଛି। ତ ଏଇଭଳି ଭାବେ ଆପଣ ଏଇ ଫିଚର୍ର ମଜା ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.